ପୂର୍ଣ୍ଣିମା ଠାରୁ ଧରାପୃଷ୍ଠରେ ଅବତରଣ କରିଥିବା ମା ଧନଲକ୍ଷ୍ମୀଙ୍କ ମେଲାଣି ଗଣପର୍ବ ରବିବାର ସନ୍ଧ୍ୟାରେ ଖୋର୍ଦ୍ଧା ସହରରେ ଜାକଜମକରେ ଅନୁଷ୍ଠିତ ହୋଇଯାଇଅଛି। ଦିନ ପ୍ରାୟ 5ଟା ପରେ ସହରର 42ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରୁ ମାଙ୍କ ମୃଣ୍ମୟୀ ମୂର୍ତ୍ତି କ୍ରମ ଅନୁଯାୟୀ ବିଜେପି ହାଇସ୍କୁଲ ପଡ଼ିଆଠାରେ ଏକତ୍ରିତ ହୋଇଥିଲା। ମାଙ୍କ ମେଲାଣି ଉତ୍ସବ ଦେଖିବାକୁ ବିଜେପି ହାଇସ୍କୁଲ ଖେଳ ପଡ଼ିଆଠାରେ ଏକ ପ୍ରକାର ଲୋକାରଣ୍ୟ ହୋଇଥିବା ଦେଖାଯାଇଥିବା ବେଳେ ପାରମ୍ପରିକ ଢୋଲବାଦ୍ୟ ଓ ସଂକୀର୍ତ୍ତନ ମଣ୍ଡଳୀଙ୍କ ଘଣ୍ଟ ନାଦ ସମେତ ଡିଜେ ତାଳରେ ରାସ୍ତାଘାଟ ଦୁଲୁକୁଥିବା ଦେଖିବାକୁ ମିଳିଥିଲା। ସମସ୍ତ ମେଢ଼ ବିଜେପି ହାଇସ୍କୁଲ ଖେଳ ପଡ଼ିଆରେ ରାସ୍ତା ପାର୍ଶ୍ୱରେ ଏକତ୍ରିତ ହୋଇଥିବା ବେଳେ ସନ୍ଧ୍ୟା ହେଲା ପରେ ସେଠାରୁ ବିରାଟ ଶୋଭାଯାତ୍ରାରେ ବିସର୍ଜନ ନିମନ୍ତେ ଖଣି ପୋଖରୀ ଅଭିମୁଖେ ବାହାରିଥିଲା। ଏହା ପଛକୁ ପଛ 42ରୁ ଉର୍ଦ୍ଧ୍ୱ ମେଢ଼ ବିସର୍ଜନ ଲାଗି ବିରାଟ ପଟୁଆରରେ ବାହାରିଥିବା ଦେଖାଯାଇଛି। ସହର ମଧ୍ୟ ସ୍ଥଳ ସମବାୟ ବ୍ୟାଙ୍କ ଛକଠାରେ ନିର୍ମିତ ପେଣ୍ଡାଲରେ ଶାନ୍ତିଶୃଙ୍ଖଳା, ଉତ୍ତମ ମେଢ଼ ସାଜସଜ୍ଜା ଲାଗି ତିନି ଗୋଟି ଶ୍ରେଷ୍ଠ ବିବେଚିତ ମେଢ଼ ଚୟନ କରିବା ଲାଗି ବିଚାରକ ମଣ୍ଡଳୀ ଉପସ୍ଥିତ ଥିଲେ। ମା ଧନଲକ୍ଷ୍ମୀଙ୍କ ଦର୍ଶନ ଲାଗି ସହରର ବିଭିନ୍ନ ଛକ ଏବଂ ରାସ୍ତାରେ ଜନସମୁଦ୍ର ଦେଖିବାକୁ ମିଳିଥିବା ବେଳେ ସୃଷ୍ଟି ହୋଇଛି ଏକ ଆଧ୍ୟାତ୍ମିକ ପରିବେଶ। ମହିଳାଙ୍କ ହୁଳହୁଳି ଓ ହରିବୋଲରେ କମ୍ପମାନ ହେଉଛି ପୁରା ପରିବେଶ। ବିଳମ୍ବିତ ରାତି ପର୍ଯ୍ୟନ୍ତ ମାଙ୍କ ମେଲାଣିର ଗତି ପର୍ବ ଅନୁଷ୍ଠିତ ହୋଇଥିଲା।
ମୋ ଖୋର୍ଦ୍ଧା ମାଟିର ପ୍ରତିଟି ପରିବାରକୁ ଆପଣ ଏତିକି ଆଶୀର୍ବାଦ କରନ୍ତୁ, ତାଙ୍କ ପରିବାରରେ ଧନ ବର୍ଷା କରନ୍ତୁ। ଏ ଖୋର୍ଦ୍ଧା ମାଟିର ପ୍ରତିଟି ଲୋକ ହସ ଖୁସିରେ ତାର ଜୀବନ କାଟୁ, ଏତିକି କହିବା ସହ ସେମାନଙ୍କୁ ଆମେ ଉତ୍ସାହ ଦେଉଛୁ, ସମ୍ବର୍ଦ୍ଧିତ କରୁଛୁ ଯେ ଯେଉଁଭଳି ଭାବରେ ଖୋର୍ଦ୍ଧାରେ ପାରମ୍ପରିକ ରୀତିନୀତିରେ ମାଙ୍କୁ ସେମାନେ ବିଦାୟ ଦେଉଛନ୍ତି, ଆଲୋକର ସହର ପାଲଟିଛି ଖୋର୍ଦ୍ଧା। ବାଜା ବାଜୁଣି ଆରମ୍ଭ କରି ପ୍ରତିଟି ରୀତିନୀତି ଲୋକ ଦେଖିବେ, ପାଇକ ନାଚ ଆରମ୍ଭ କରି ଘୋଡ଼ା ନାଚ ପର୍ଯ୍ୟନ୍ତ ଏଠି ସେମାନେ ପରିବେଷଣ କରୁଛନ୍ତି। ଖୋର୍ଦ୍ଧା ଲୋକ ଆଜି ରାଜରାସ୍ତାରେ ଅଛନ୍ତି, ଉତ୍ସାହ ଅଛନ୍ତି, ଆନନ୍ଦିତ ଅଛନ୍ତି। ବନ୍ଧୁଗଣ, ଆଗାମୀ ଦିନରେ ଖୋର୍ଦ୍ଧା ମାଟିରେ ଏଇ ମା ଗଜଲକ୍ଷ୍ମୀଙ୍କ ପୂଜା ଆହୁରି ବଡ଼ ଆକାରରେ ହଉ, ହସ ଉଲ୍ଲାସର ସହ ହଉ, ଭାଇଚାରାର ବାର୍ତ୍ତା ଦଉଛି ଏ ପୂଜା। ଆଜି ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆଜି ସମସ୍ତେ ରାଜରାସ୍ତାରେ ମା ଲକ୍ଷ୍ମୀଙ୍କୁ ବିଦାୟ ଦେବା ପାଇଁ। ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଲୋକ ଆଜି ରାଜରାସ୍ତାରେ। ଜିଲ୍ଲା ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି ଯେ ଏତେ ସଂଖ୍ୟାରେ ଲୋକ ଆସିବା ସତ୍ତ୍ୱେ ଏପର୍ଯ୍ୟନ୍ତ ଭଲରେ ଭସାଣି ଉତ୍ସବ ଚାଲିଛି। ମୋର ଆଶା, ଆଗକୁ ମଧ୍ୟ ଜିଲ୍ଲା ପ୍ରଶାସନ ଆକୁ ସୁରୁଖୁରୁ ଉପାୟରେ ମାଙ୍କର ଭସାଣି କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ ଦାୟିତ୍ୱ ନେବ।
କୁଆଡ଼େ ତମେ ଯାଇଛ? ଆସ, ମଞ୍ଚ ଉପରକୁ ଆସ। ଆପଣ ପରିବା ବ୍ୟବସାୟୀ ସଂଘର ଇଏ ହେଉଛି ମା ଗଜଲକ୍ଷ୍ମୀ ପୂଜା କମିଟି ମେଢ଼। ମା ଆସୁଛନ୍ତି ମେଳାଣି ହେବା ପାଇଁ।
ଆଜି
ଦୟାକରି ଟିକେ ଆଗକୁ ଆଗକୁ ଅତି ଶୀଘ୍ର ଆସନ୍ତୁ। ଆଉ ଅନେକ ମେଢ଼ ଅଛି ଆଗରେ, ବହୁତ ଅନେକ ଅନେକ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ସବୁ ଉପଭୋଗ କରିବା ପାଇଁ ସମୟ ଅତିକ୍ରାନ୍ତ ହେଇଗଲାଣି। ତେଣୁ ଅତି ଶୀଘ୍ର ଆପଣ ଟିକେ ଲାଇନ୍ ଦିଅନ୍ତୁ।
ଏହିପରି ଖୋର୍ଦ୍ଧାରେ ମା ଗଜଲକ୍ଷ୍ମୀ, ଖୋର୍ଦ୍ଧା ଅଞ୍ଚଳର, ଖୋର୍ଦ୍ଧା ଜିଲ୍ଲାରେ ସମସ୍ତ ଗାଁ ଗହଳି ଅଞ୍ଚଳରେ, କ୍ଲବ ମାନଙ୍କରେ ମା ଗଜଲକ୍ଷ୍ମୀ ପୂଜା ପାଉଥିଲେ। ଆଜି ତାଙ୍କର ବିସର୍ଜନ ଦିନରେ ଭସାଣି ଉତ୍ସବ ଆୟୋଜନ କରିଥିବାରୁ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ନେତୃମଣ୍ଡଳୀ ଏବଂ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଆଖପାଖ ଗାଁର ସମସ୍ତ
ଭାଇ, ଆଗକୁ ଆଗକୁ ଟିକେ ଚାଲ।
ଅଭିନନ୍ଦନ ମା ଗଜଲକ୍ଷ୍ମୀ
ଆଉ ଅନେକ ମେଢ଼ ଅଛି। ଭାଇ, ଆଗରେ ବହୁତ ପରିବେଷଣ କରିବେ।
ମା ଲକ୍ଷ୍ମୀ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଗୁରୁଜନମାନଙ୍କୁ ସମସ୍ତ ପରିବାରକୁ ଅର୍ଥର ଅଭାବ ଦୂର କରନ୍ତୁ।
ଅନେକ ଶ୍ରଦ୍ଧାଳୁ ଅଛନ୍ତି, ନୂଆ ବସ୍ ଅଛନ୍ତି। ବଢ଼ିଆ, ଅତି ସୁନ୍ଦର ଭାବରେ ଆପଣଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ପରିବା ବ୍ୟବସାୟୀ ସଂଘ ଅତି ଶୀଘ୍ର ଟିକେ ବିଜୟ ଜଲ୍ଦି ଜଲ୍ଦି ଟିକେ
ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ ଗଜଲକ୍ଷ୍ମୀ ପୂଜା ଯେମିତି ଢେଙ୍କାନାଳରେ
ଟିକେ ଅତି ଶୀଘ୍ର, ବହୁତ ମେଢ଼ ଅଛି, ଲୋକମାନେ ଅନେକ ଅଛନ୍ତି ତମର ଏ ମେଢ଼କୁ ଦର୍ଶନ କରିବା ପାଇଁ।
ତମର ଢେଙ୍କାନାଳ ପରି ହଉ, ଓଡ଼ିଶାରେ ଏକ ନମ୍ବର। ଜଟଣୀରେ ଯେମିତି ଗଣେଶ ପୂଜା ଓଡ଼ିଶା ପ୍ରସିଦ୍ଧ, ସେମିତି ଖୋର୍ଦ୍ଧାରେ ମା ଗଜଲକ୍ଷ୍ମୀର ପୂଜା।
ଟିକେ ଜଲ୍ଦି ଯାଆନ୍ତୁ, କାହିଁକି ଅନେକ ଲୋକ ଅପେକ୍ଷା କରିଛନ୍ତି ତମର ମେଢ଼କୁ ଉପଭୋଗ।
ଲକ୍ଷ ଲକ୍ଷ ଲୋକ
ମାଙ୍କର ମେଢ଼ ଆସିଛି। ଅତି ସୁନ୍ଦର ଡିଜେ ବାଜା ଏବଂ ଅନୁଷ୍ଠାନ ସମସ୍ତ ସଫଳତା ପାଇଁ ଆପଣଙ୍କୁ ବିଦାୟ କାମନା କରୁଛୁ।
ଏବଂ ଭୋଗହାଣ୍ଡି ପ୍ରଦାନ ଆଶା କରୁଛୁ ଏ ପର୍ବ ଆହୁରି ଜୋରଦାର ହଉ।
ଅତି ସୁନ୍ଦର।
ଆଗାମୀ ଦିନରେ ମାଙ୍କର ଆସ୍ଥାନ ଆହୁରି ଜୋର ହଉ। ସାରା ଭାରତବର୍ଷରୁ, ଓଡ଼ିଶାରୁ ଲୋକ ଆସନ୍ତୁ, ମାଙ୍କର ଦର୍ଶନ ନିଅନ୍ତୁ, ମାଙ୍କର ଆଶୀର୍ବାଦ।
ଆଗକୁ ଆଗକୁ ବଢ଼ି ଭାଇ ଓ ଭଉଣୀମାନଙ୍କୁ ଆମର ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆପଣମାନଙ୍କୁ ଆମେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ଏମିତି ଭସାଣି ଉତ୍ସବ ଆପଣମାନେ କରୁଥାନ୍ତୁ, ମାଙ୍କର ପୂଜା କରୁଥାନ୍ତୁ, ଏ ଖୋର୍ଦ୍ଧାର ସମସ୍ତ ଜନସାଧାରଣ ଏମିତି ଉପଭୋଗ କରିଥାନ୍ତୁ। ପୁଣି ଥରେ ସମସ୍ତ ଭାଲିଆବାଡ଼ି ଗଜଲକ୍ଷ୍ମୀ ପୂଜା କମିଟି।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।